ଖରା ହେଉଛି, ଇଏ ହେଉଛି, ତ ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼ୁଛି। ଆଉ ଘୋଡ଼ାମାନେ ବି ବ୍ୟାଣ୍ଡ ଇଏ ସାଉଣ୍ଡରେ ବହୁତ ଭଡ଼କୁଛନ୍ତି, ତ ଟାଇଟ୍ରେ ବସିବାକୁ ପଡ଼ୁଛି। ଜଣେ ଜଣେ ନାଚୁଛନ୍ତି ଘୋଡ଼ା ସେଠି, ହରକତ ଦେଖାଉଛନ୍ତି, ତ ଟିକେ କଷ୍ଟ ହେଉଛି କରିବା ପାଇଁ। ଆଉ ବହୁତ ଏକ୍ସାଇଟେଡ଼ ଅଛି, because ମାନେ 4, 5, 6 ବର୍ଷ ପରେ ହେଉଛି, ତ ବହୁତ ଏକ୍ସାଇଟେଡ଼ ଅଛି।
ଦୀର୍ଘ 7 ବର୍ଷ ପରେ ପୁଣି ଆଉଥରେ ଘୋଡ଼ା ଆଜି ପିଏମ୍ଜିକୁ ଆସିଛନ୍ତି। ମୁଁ ଧନ୍ୟ ମନେ କରୁଛି ନିଜକୁ ଏହି ସମୟରେ କ୍ୟାଡେଟ୍ ରହିଥିବାରୁ। ଆମେ ଆଜି ଅଗଷ୍ଟ 15ରେ ପାର୍ଟିସିପେଟ୍ କରୁଛୁ ଏଠି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ।
ରାଜଧାନୀ ରାଜରାସ୍ତାରେ ପୁଣି ଥରେ ଦେଖିବାକୁ ମିଳିଛନ୍ତି ଘୋଡ଼ା ଏବଂ ଘୋଡ଼ା ଚାଳକ। ଏଇ ବର୍ଷ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଏ ଘୋଡ଼ାମାନେ ଯେଉଁମାନେ ଭାବରେ ସ୍ୱାଧୀନତା ଦିବସରେ ପରଫର୍ମାନ୍ସ ଦେବାର ଦେଖିବାକୁ ମିଳୁଛି, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଆଜି ସକାଳେ ଯେଉଁଭଳି ଭାବରେ ପରେଡ଼ ଥିଲା, ଯେଉଁଠି ଏଇ ଘୋଡ଼ା ଚାଳକମାନେ ସେମାନଙ୍କ ଘୋଡ଼ାକୁ ନେଇକି ଆସିଥିଲେ ଏବଂ ସେମାନେ ପରିବେଷଣ କରୁଥିଲେ, ତାଙ୍କର ଯାହା ପ୍ରାକ୍ଟିସ୍ ଇଏ ଥିଲା, ସେ ପ୍ରାକ୍ଟିସ୍ ତାଙ୍କର ପ୍ରାକ୍ଟିସ୍ ପରିବେଷଣ କରୁଥିଲେ। କିନ୍ତୁ ତାପରେ ବର୍ତ୍ତମାନ ଦେଖିବା, ସେମାନେ ବର୍ତ୍ତମାନ ସେମାନଙ୍କର ଘୋଡ଼ାକୁ ନେଇକି ରିଟର୍ଣ୍ଣ କରୁଛନ୍ତି। ଏ ଗୋଟେ ଚିତ୍ର ଯେଉଁଠି ପୁଣି ଥରେ ରାଜଧାନୀ ରାଜରାସ୍ତାରେ ଘୋଡ଼ାମାନଙ୍କୁ ଦେଖିବାକୁ ମିଳିଛି। ଲୋକମାନଙ୍କ ମନରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଇଛି, ଗୋଟେ କୌତୁହଳ ସୃଷ୍ଟି ହେଇଛି, କାହିଁକି ରାଜଧାନୀ ରାଜରାସ୍ତାରେ ଘୋଡ଼ାମାନେ ଆସିଥିଲେ। ଆପଣ ଦେଖୁଥିବେ, ଅତି କୁନି କୁନି ଛୁଆମାନେ ଯେଉଁମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଘୋଡ଼ା ନେଇ ଆସିଛନ୍ତି ଏବଂ ତାଙ୍କ ଯେଉଁ ପରଫର୍ମାନ୍ସରେ ଆଜି ପ୍ରାକ୍ଟିସ୍ ଥିଲା, ଆମେ ସେ ପ୍ରାକ୍ଟିସ୍ ନେଇକି ଆସିଛନ୍ତି। ଆମେ ସିଧାସଳଖ ଭାବେ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଆପଣମାନେ ଆଜି ଏଥର ଅଗଷ୍ଟ 15ରେ ପରଫର୍ମାନ୍ସ ହେବାକୁ ଯାଉଛି ଏବଂ ତା ଭିତରେ କେମିତି ଆପଣମାନଙ୍କ କେମିତି ପ୍ରାକ୍ଟିସ୍ ରହିଥିଲା, କେମିତି କ'ଣ କରିଥିଲେ ଆଜି?
ପ୍ରାକ୍ଟିସ୍ ତ ବହୁତ କରିବାକୁ ପଡ଼ୁଛି, because ଯେମିତି ଖରା ହେଉଛି, ଇଏ ହେଉଛି, ତ ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼ୁଛି। ଆଉ ଘୋଡ଼ାମାନେ ବି ବ୍ୟାଣ୍ଡ ଇଏ ସାଉଣ୍ଡରେ ବହୁତ ଭଡ଼କୁଛନ୍ତି, ତ ଟାଇଟ୍ରେ ବସିବାକୁ ପଡ଼ୁଛି। ଜଣେ ଜଣେ ନାଚୁଛନ୍ତି ଘୋଡ଼ା ସେଠି, ହରକତ ଦେଖାଉଛନ୍ତି, ତ ଟିକେ କଷ୍ଟ ହେଉଛି କରିବା ପାଇଁ। କିନ୍ତୁ
ଜଣେ ଝିଅ ହିସାବରେ ଆପଣଙ୍କୁ କେତେ ରିସ୍କ ନେବାକୁ ପଡ଼ୁଛି ଏବଂ କେମିତି କରୁଛନ୍ତି ଆପଣ?
ରିସ୍କ ତ ସେମିତି ନାହିଁ, କାହିଁକିନା ଆମେ ବହୁତ ବର୍ଷ ହେଲା ପ୍ରାକ୍ଟିସ୍ କଲୁଣି, କନଫିଡେଣ୍ଟ ଆସିଗଲାଣି, ତ ସେମିତି କିଛି ନାହିଁ।
ଘୋଡ଼ାମାନେ ସବୁ କେଉଁଠୁ ଆସିଛନ୍ତି?
ଘୋଡ଼ାମାନେ ତାଙ୍କର ବର୍ନ ପ୍ଲେସ୍ ସବୁ ଅଲଗା ଅଲଗା ଅଛି, ତ ସେମାନେ ଡେଲିରେ ବେସିକାଲି ଆସନ୍ତି, ସେ ଆସିକି ରୁହନ୍ତି।
ଆସିଛନ୍ତି। ଆପଣ କେବେଠୁ ଘୋଡ଼ା ଚାଳକର ଟ୍ରେନିଂ ନେଲେଣି ଏବଂ କେମିତି ଇଏ କରୁଛନ୍ତି?
ମୁଁ 3-4 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି ଆଜ୍ଞା।
ତେବେ କେତେ ଏକ୍ସାଇଟେଡ୍ ଅଛନ୍ତି, ଏଥରକ ଆପଣ ପରଫର୍ମାନ୍ସ ଦେବେ?
ଆଉ ବହୁତ ଏକ୍ସାଇଟେଡ଼ ଅଛି, because ମାନେ 4, 5, 6 ବର୍ଷ ପରେ ହେଉଛି, ତ ବହୁତ ଏକ୍ସାଇଟେଡ଼ ଅଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଦେଖୁଥିଲେ, ଯେଉଁଠି ବର୍ତ୍ତମାନ ଆପଣ ଦେଖୁଥିବେ ଘୋଡ଼ା ଗୁଡ଼ିକୁ ଯାଉଛନ୍ତି, ସେମାନେ ଘୋଡ଼ା ଗୁଡ଼ିକୁ ନେଇକି ଯାଉଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ଗୋଟେ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି, ଯେଉଁଠି ଏ ବର୍ଷ ଅଗଷ୍ଟ 15ରେ ସିଧାସଳଖ ଭାବରେ ଘୋଡ଼ାମାନେ ପରଫର୍ମାନ୍ସ ଦେବେ ଏବଂ ତାଙ୍କର ଯେଉଁ ଗୋଟେ ସ୍ୱତନ୍ତ୍ର ଇଏ ରହିଛି କି ଆଗରୁ ଘୋଡ଼ାମାନଙ୍କୁ ନେଇକି ପରଫର୍ମାନ୍ସ ହେଉନଥିଲା। ଏବଂ ହଁ, ତା ଭିତରେ ଆମେ ଦେଖିବା ଏ ଯେଉଁ NCC cadets ମାନେ ଅଛନ୍ତି, ହଁ, ତ ସେଇ NCCର ଛାତ୍ରଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କେତେ ଖୁସି ଲାଗୁଛି ଏଥରକ ଆପଣ ପରଫର୍ମାନ୍ସ ଦେବେ ଏବଂ ପ୍ରଥମ ଥର ପାଇଁ ଘୋଡ଼ା ର ଯେଉଁ ଆମର ଯେଉଁ ରହିଛି ଘୋଡ଼ସବାରି ପରିବେଷଣଟା ଏଥରକ ଅଗଷ୍ଟ 15ରେ କରାଯିବ?
ଦୀର୍ଘ 7 ବର୍ଷ ପରେ ପୁଣି ଆଉଥରେ ଘୋଡ଼ା ଆଜି ପିଏମ୍ଜିକୁ ଆସିଛନ୍ତି। ମୁଁ ଧନ୍ୟ ମନେ କରୁଛି ନିଜକୁ ଏହି ସମୟରେ କ୍ୟାଡେଟ୍ ରହିଥିବାରୁ। ଆମେ ଆଜି ଅଗଷ୍ଟ 15ରେ ପାର୍ଟିସିପେଟ୍ କରୁଛୁ ଏଠି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। ଏତିକି କହିବି ଆଉ।
ଯେତେବେଳେ ଜଣେ ଗୋଟେ ଘୋଡ଼ାକୁ କଣ୍ଟ୍ରୋଲ କରିକି ନେଉଛନ୍ତି, କେତେ ହେକ୍ଟିକ୍ ଏଇ ଜିନିଷଟି ଏବଂ କେମିତି ଦେଖୁଛନ୍ତି ଆପଣ, ଗୋଟେ ଘୋଡ଼ାକୁ କଣ୍ଟ୍ରୋଲ କରିକି ନେଇକି ଯିବାର କେତେ କେତେ କଷ୍ଟ ହୁଏ?
ଏଇଟା period to period training period ଥାଏ। ସାର୍ ମାନେ ଆମର କୋପରେଟିଭ୍ କରନ୍ତି, ଆମର CO sir, ANO sir, ଅଲଗା ଅଲଗା ରାଇଡ଼ର ସାର୍ ମାନେ ଆମକୁ କୋପରେଟିଭ୍ କରନ୍ତି, ରାଇଡ଼ିଂ ବିଷୟରେ ନଲେଜ ଦିଅନ୍ତି ଯେ କେମିତି ଘୋଡ଼ାକୁ ଗୋଟେ ହ୍ୟାଣ୍ଡେଲ୍ କରିବ, ଗୋଟେ ନୂଆ ରାଇଡ଼ିଂ ଘୋଡ଼ା କେମିତି ଆସିଥିବ ତାକୁ ଧୀରେ ଧୀରେ କେମିତି ସାଡେଲ୍ ପକେଇବା, ତାପରେ ଫାର୍ଷ୍ଟ ଷ୍ଟେଜ୍ରେ କେମିତି ରାଇଡ଼ିଂ କରିବା, ଟ୍ରଟ୍ କରିବା, କ୍ୟାଣ୍ଟର କରିବା।
ଏଇ ଘୋଡ଼ାମାନେ ସବୁ କେଉଁଠି ରୁହନ୍ତି ଏବଂ ଆପଣମାନେ କେମିତି ଏମାନଙ୍କୁ ମାନେ ଟ୍ରେନିଂ ନିଅନ୍ତି ଏମାନଙ୍କ ସହିତ?
ଇଏ OUT ଭେଟନାରୀରେ ଆଙ୍କର ଷ୍ଟେବଲ୍ ଅଛି। ଭେଟନାରୀ ଅଣ୍ଡରରେ ଆମର ସବୁ ତ ଘୋଡ଼ା ରୁହନ୍ତି। ଟୋଟାଲ 12ଟା ଘୋଡ଼ା ଆମର ଏଠି ଷ୍ଟେବଲ୍ରେ ରୁହନ୍ତି, କିନ୍ତୁ ଆମେ ଏଠି PMGରେ ଟୋଟାଲ 9ଟା ଘୋଡ଼ାଙ୍କୁ ଆମେ ଏଠି ପାର୍ଟିସିପେଟ୍ କରେଇବୁ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଭାବେ ଯାହା ଚିତ୍ର ରହିଛି। ମୁଁ କ୍ୟାମେରା ପର୍ସନ ବାପୁଙ୍କୁ ଅନୁରୋଧ କରିବି, ଅତି କଷ୍ଟର ସହିତ ସେ ବର୍ତ୍ତମାନ ଏଇମାନଙ୍କୁ ନେଇକି ଆସିଛନ୍ତି, ଦେଖାଉଛନ୍ତି ଏବଂ ତାଙ୍କ ଚିତ୍ର ଆପଣମାନେ ଦେଖୁଥିବେ। ଇଏ ହେଉଛି OUT ଭେଟେନାରୀର ଯେଉଁ ଷ୍ଟେବୁଲ୍ ରହିଛି, ଇଏ ସେଠି ବର୍ତ୍ତମାନ ସେମାନଙ୍କର ଘର ସେଠି ରହିଛି ଏବଂ ତାଙ୍କର ଯେଉଁ ଘୋଡ଼ାମାନଙ୍କର ଯେଉଁ ଆମେ କହିପାରିବା ଘୋଡ଼ାମାନଙ୍କ ଯେଉଁ ଘର ସେଇ ଜାଗାରେ ବର୍ତ୍ତମାନ ରହିଛି ଏବଂ ସେମାନେ ବର୍ତ୍ତମାନ ସେଠିକି ଯାଉଛନ୍ତି। ଏବଂ ଯଦି କହିବା ତେବେ ଏଥରକ ପ୍ରଥମ ଥର ପାଇଁ 78ତମ ସ୍ୱାଧୀନତା ଦିବସରେ ଗତ 7 ବର୍ଷ ପରେ ପ୍ରଥମ ଥର ପାଇଁ ଘୋଡ଼ସବାରି ଦେଖିବାକୁ ମିଳିବ। ଘୋଡ଼ାମାନେ ପରଫର୍ମାନ୍ସ କରିବେ। ଏବଂ ଯଦି କହିବା ତେବେ 78ତମ ସ୍ୱାଧୀନତା ଦିବସକୁ ନେଇକି ରାଜ୍ୟ ସରକାର ତତ୍ପର ଥିଲାବେଳେ ଗୋଟେ ଭିନ୍ନ ଚିତ୍ର ବର୍ତ୍ତମାନ ଲୋୟର ପିଏମ୍ଜିରେ ଦେଖିବାକୁ ମିଳିବ। କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।